ସାନಂ ଜଗମନ୍ନାପୁରୋହିତେः ସମାନତାବନସ୍ୟ ମହିମା ତୁଜୟସ୍ୟ ପୁରୁଷଂ ପଦସ୍ୟ ବିଶ୍ୱ ଭୂତାନି ତ୍ରିପାଦସ୍ୟାମୃତଂ ଦେବୀ ତ୍ରିପାଦୁଦୁଦିତ ପୁରୁଷଂ ପଦସ୍ୟ ଭାବବତ୍ ପୁନଃ ତତଃ।
ଆଏଜ୍ ହେଉଛେ ସାବିତ୍ରୀ ବ୍ରତ। ସାବିତ୍ରୀ ମାନେ ସତ୍ୟବାନଙ୍କର୍ ଲାଗି ଏ ବ୍ରତ କରସନ୍। ଫି ବଛର ଏନ୍ତା ହିସାବରେ ରାଉରକେଲା ଶକ୍ତିନଗରନେ ମହିଲାମାନେ ଆସିକିନା ପୂଜା ଅର୍ଚ୍ଚନା କରିଛନ୍। ତ କାଣା କହୁଛନ୍ ଦେଖୁନ୍ ଏ ଭିଡିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ସାବିତ୍ରୀ ବ୍ରତ ଶକ୍ତିନଗରରେ ବହୁତ ପୁରାତନ ବ୍ରତ ଅଟେ। ଏଠି ପ୍ରବଳ ପରିମାଣ ଭିଡ଼ ହେଉଛି। ଏଇଟା ସାବିତ୍ରୀ ତାଙ୍କ ସ୍ୱାମୀକୁ ଯମରାଜା ପାଖକୁ ଫେରାଇ ଆଣିଥିବାରୁ ସାବିତ୍ରୀ ବ୍ରତ ଆଜି ପ୍ରଚଳିତ ହେଉଛି। ଆଜି କେବଳ ଫଳମୂଳ, ମୁଗ, ତାଳ, ନଡ଼ିଆ, ଖଜୁରୀ ଏଇଆକୁ ସବୁ ଖାଇକିରି ଦିନ ବଞ୍ଚେଇବେ।
ମୁଁ କରୁଛି, 5 ବର୍ଷ ହେଇଗଲାଣି। କରାଯାଏ ସ୍ୱାମୀଙ୍କ ପାଇଁ। ସାବିତ୍ରୀ ସ୍ୱାମୀଙ୍କର ମାନେ ତାଙ୍କ ସତ୍ୟବାନଙ୍କ ଜୀବନ ମାନେ ବଞ୍ଚେଇଥିବାରୁ ସେଥିପାଇଁ ସେ କରନ୍ତି।
ଏଇ ବ୍ରତ କରିବା ଦ୍ୱାରା ଆମର ଯାହା ବି ମନସ୍କାମନା ପୂରଣ ବି ହେଉଛି। ସାବିତ୍ରୀ ବ୍ରତ ତ ମାନେ ସତ୍ୟବାନଙ୍କୁ ରକ୍ଷା କରିବା ପାଇଁ କରିଥିଲେ। ଆଉ
ଏଇ ନିଜ ସ୍ୱାମୀ ପାଇଁକି, ଆଉ ପରିବାର ପାଇଁକି, ସବୁ ମଙ୍ଗଳ ପାଇଁକି ବ୍ରତ କରାଯାଏ।
ପରିବାର ବାପଘର କୂଳ ପାଇଁକି।
ହଁ।
ପରିବାର, ବାପଘର କୂଳ, ନିଜ ସ୍ୱାମୀ ପାଇଁକି କିଛି ଏମିତି ଠାକୁରଙ୍କ ପାଖରେ ପୂଜା ପାଠ କରନ୍ତି। ଆମେ ଏଇଟା ନିଷ୍ଠା ପରରେ ଆମ ସ୍ୱାମୀମାନଙ୍କ ପାଇଁ କରୁ, ଆମ ପୁଅ ଝିଅମାନଙ୍କ ମଙ୍ଗଳ ପାଇଁକି କରୁ।
ସତ୍ୟବାନଙ୍କର ତ ମୃତ୍ୟୁ ହେଇଯାଇଥିଲା, ଯମରାଜ ତାଙ୍କୁ ନେଇଯାଉଥିଲେ। ତଥାପି ସେ ତାଙ୍କ ସତୀତ୍ୱ ଯୋଗୁଁ ସେ କ'ଣ କରିଥିଲେ, ଯମରାଜଙ୍କ ପାଖରୁ ତାଙ୍କୁ ଫେରାଇ ଆଣିଥିଲେ। ଭଲ ଲାଗେ, ଶାନ୍ତି ଲାଗେ।
ଲେଡ଼ିଜ୍ ମାନଙ୍କର ଏ ହେଉଛି ଗୋଟେ ବଡ଼ ପର୍ବ ଯେ ସତ୍ୟବାନଙ୍କୁ ବଞ୍ଚେଇବା ପାଇଁ ଆଜି ଗୋଟେ ପର୍ବ ଚାଲିଛି, ସାବିତ୍ରୀ ଓଷା।
ସାବିତ୍ରୀ ମାନେ ସତ୍ୟବାନଙ୍କର୍ ଦୀର୍ଘାୟୁ ଲାଗି ଏ ବ୍ରତ କରସନ୍। ଆର୍ ଫି ବଛର ଏନ୍ତା ହିସାବରେ ଇମାନେ ଆସିକିନା ଏନୁ ପୂଜା କରସନ୍ ଆର୍ କହିଛନ୍ ଯେ ସ୍ୱାମୀ ଯେନ୍ତା ହିସାବରେ ଦୀର୍ଘାୟୁ ହେବେ, ଇଥିଲାଗି ଏ ଉପାସ କରସନ୍। ଜୁହାର।